କ୍ୱେଶ୍ଚିନ୍ ନମ୍ବର 4 ହେଉଛି, ଗୋଟେ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ଦୈର୍ଘ୍ୟଟା ଉଚ୍ଚତାର 3 ଗୁଣ, ପ୍ରସ୍ଥର 2 ଗୁଣ। ଉଚ୍ଚତା ଯଦି 6 ସେଣ୍ଟିମିଟର ହେଲା, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ବୁଝିଛି ପିଲା? ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଖିବା। ଆଚ୍ଛା, ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆଚ୍ଛା, ଦୈର୍ଘ୍ୟ is equal 3 ଗୁଣନ ଉଚ୍ଚତା। ଦୈର୍ଘ୍ୟ is equal to 2 ଗୁଣନ ପ୍ରସ୍ଥ, ଆଉ ଦୈର୍ଘ୍ୟ ହେଉଛି 3 ଗୁଣନ ଉଚ୍ଚତା। ଦୈର୍ଘ୍ୟ is equal 3 ଗୁଣନ 6, କାରଣ ଉଚ୍ଚତା ଆମକୁ 6 ମିଟର 6 ସେଣ୍ଟିମିଟର ଦତ୍ତ ଅଛି। ତାହେଲେ ଦୈର୍ଘ୍ୟ ହେଇଯିବ 3 ଗୁଣନ 6 ସମାନ 18 ସେଣ୍ଟିମିଟର। ତାହେଲେ ପ୍ରସ୍ଥ ହେଇଯିବ ଦୈର୍ଘ୍ୟ ବାଇ 2, କାରଣ ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ଏଠି ଲେଖା ହେଇଛି ପ୍ରସ୍ଥର 2 ଗୁଣ। ତାହେଲେ ଦୈର୍ଘ୍ୟ ବାଇ 2, ଦୈର୍ଘ୍ୟ ହେଲା 18 ବାଇ 2 ସମାନ 9 ସେଣ୍ଟିମିଟର। ଦୈର୍ଘ୍ୟ ହେଲା 18 ସେଣ୍ଟିମିଟର, ପ୍ରସ୍ଥ ହେଲା 9 ସେଣ୍ଟିମିଟର, ଉଚ୍ଚତା ହେଲା 6 ସେଣ୍ଟିମିଟର ଆମକୁ ଦତ୍ତ ଅଛି। ତାହେଲେ ଆୟତନ ହେଉଛି ସମଗ୍ର ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal 2 into LB plus LH plus BH। ତାହେଲେ 2 ଇଣ୍ଟୁ 18 ଗୁଣନ 9 ପ୍ଲସ୍ 18 ଗୁଣନ 6 ପ୍ଲସ୍ 9 ଗୁଣନ 6। ତାହେଲେ 19 ଅଷ୍ଟା ହେଲା, 9 ଅଷ୍ଟା 72ରୁ 2 ହେଲା 7, 9 କେ 9 7 16, 162। 1800, 6 ଅଷ୍ଟା 48ରୁ 8 ହେଲା 4, 6 କେ 6 4 10, 108, 954କୁ ରହିଲା। 162, 108 ଆଉ 54କୁ ମିଶାଇ ଦେଲେ ହେଲା 324। ତାହେଲେ 2 ଗୁଣନ 324 is equal 648 ବର୍ଗ ସେଣ୍ଟିମିଟର ହେଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ହେଲା 4 ନମ୍ବର। 5 ନମ୍ବର ଦେଖ, ଗୋଟିଏ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 18 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 5 8 ସେଣ୍ଟିମିଟର। ବାକ୍ସଟି ବନ୍ଦ ଅଛି, ତାର ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦତ୍ତ ଅଛି। ଏହାର ବାହାର ପାଖକୁ ରଙ୍ଗ କରିବାରେ ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତାମାନେ ଆମେ ପାର୍ଶ୍ୱ ପୃଷ୍ଠତଳ ନୁହଁ ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଉପରେ, କାରଣ ବାକ୍ସର ଚାରି ପାଖରେ ଆମେ କରିବା ମାନେ 6ଟା ପାର୍ଶ୍ୱ, ଆୟତ ଘନାକାର ବାକ୍ସ, କିନ୍ତୁ 6ଟା ପାର୍ଶ୍ୱ ଉପରେ ଆମକୁ ରଙ୍ଗ କରିବା ପାଇଁ ପଡ଼ିବ। ତେଣୁ ସମଗ୍ର ପୃଷ୍ଠତଳ ଉପରେ ଆମେ ରଙ୍ଗ କରିବା। ତାହେଲେ ବାକ୍ସର ଦୈର୍ଘ୍ୟ ହେଉଛି 18 ସେଣ୍ଟିମିଟର, ପ୍ରସ୍ଥ ହେଉଛି 12 ସେଣ୍ଟିମିଟର, ଉଚ୍ଚତା ହେଉଛି 8 ସେଣ୍ଟିମିଟର। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣନ LB BH LH plus ହେବ 18 ଗୁଣନ 12, 12 ଗୁଣନ 8 ଯୁକ୍ତ 18 ଗୁଣନ 8। 12, 18ରେ 12 ଗୁଣିଲେ 216, 12ରେ 8 ଗୁଣିଲେ 12 ଅଷ୍ଟା 96, 18 ଅଷ୍ଟା 144। 216, 96, 144କୁ ଯଦି ଆମେ ପ୍ଲସ୍ କରିଦେବା, ମିଶାଇ ଦେବା, 456 ହେବ। 2 ଗୁଣିଲେ 912 ବର୍ଗ ସେଣ୍ଟିମିଟର। ତାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 912 ସେଣ୍ଟିମିଟର। 912 ସେଣ୍ଟିମିଟର ମାନେ ଆମେ 912 ବର୍ଗ ସେଣ୍ଟିମିଟର ଉପରେ ରଙ୍ଗ ଦେବା, 50 ପଇସା ହିସାବରେ କେତେ ପଇସା ଖର୍ଚ୍ଚ ହେବ? ଓକେ, ଆଚ୍ଛା, ତାପରକୁ ଉତ୍ତର ଦେଖ। 1 ବର୍ଗ ସେଣ୍ଟିମିଟର ରଙ୍ଗ କରିବାକୁ ଖର୍ଚ୍ଚ ହୁଏ 50 ପଇସା। ତାହେଲେ 912 ବର୍ଗ ସେଣ୍ଟିମିଟର ରଙ୍ଗ କରିବାରେ ଖର୍ଚ୍ଚ ହେବ 912 ଗୁଣନ 50 ସମାନେ 45,600 ପଇସା। 45,600 ପଇସା ହେଉଛି କେତେ ଶହ ନା 4656 ଶହ। ଏକ ଶହ ଯେତେବେଳେ 1 ଟଙ୍କା, ତାହେଲେ 4656 ପଇସା ହେଇଯିବ 456 ଟଙ୍କା। ଓକେ, ତାମାନେ 456 ଟଙ୍କା ବାକ୍ସଟାକୁ ରଙ୍ଗ କରିବାରେ ଖର୍ଚ୍ଚ ହେବ। କ୍ୱେଶ୍ଚିନ୍ ନମ୍ବର 6, ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 264 ବର୍ଗ ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 264 ବର୍ଗ ମିଟର, 264 ବର୍ଗ ସେଣ୍ଟିମିଟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାହାର? ସମଘନର। ତାହେଲେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ହେଲା 6 ଏ ସ୍କୋୟାର। ତାହେଲେ 6 ଏ ସ୍କୋୟାରର ଭ୍ୟାଲୁ ହେଉଛି 264। ତାହେଲେ ଏ ସ୍କୋୟାର ଭ୍ୟାଲୁ ହେଉଛି 264 ହରଣ 6। 264 6 ହେଲେ 44। ତେଣୁ ଏ ସ୍କୋୟାର ହେଲା 44, ଏ is equal 44ର ବର୍ଗମୂଳ। ତେଣୁ 44ର ବର୍ଗମୂଳ ହେଉଛି କ'ଣ ନା 4 ଗୁଣନ 2। ଆମେ ଆକୁ ଲେଖିପାରିବା ଯେ 44କୁ 4 ଗୁଣନ 11ର ବର୍ଗମୂଳ, 4 ଗୁଣନ 11, 4 ବର୍ଗମୂଳ 2, 11 ବର୍ଗମୂଳ 11 ବର୍ଗମୂଳ ସେଣ୍ଟିମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal 4 A square। 4 A square, ଏର ଭ୍ୟାଲୁ ହେଉଛି 2 ଇଣ୍ଟୁ 11 ରୁଟ୍ ସ୍କୋୟାର ବା 84 ରୁଟ୍। ସୋ 2 ଗୁଣନ 11 ସେଣ୍ଟିମିଟର ହେଲା ତାର ପ୍ରତ୍ୟେକ ବାହୁ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 4 ଏ ସ୍କୋୟାର, 4 ଇଣ୍ଟୁ 2 ରୁଟ୍ 11ର whole square। 4 into 11, 11 4 ଯା 44, ତାମାନେ ଟୋଟାଲ୍ ହେଲା 44। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 44 ଗୁଣନ 4, 4 ଏ ସ୍କୋୟାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ 176 ବର୍ଗ ସେଣ୍ଟିମିଟର। ଖାଲି ସେଣ୍ଟିମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାମାନେ 176 ବର୍ଗ ଲେଖିଦେବ, ବର୍ଗ ସେଣ୍ଟିମିଟର। କୋଶ୍ଚିନ୍ ନମ୍ବର 7। ଗୋଟିଏ ସମଘନାକାର ଖୋଲା ଟାଙ୍କିର ଭିତର ପାଖ ରଙ୍ଗ କରିବାରେ ପ୍ରତି ବର୍ଗ ସେଣ୍ଟିମିଟରକୁ 50 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ? ତେଣୁ ପାଣି ଟାଙ୍କିର ଭିତର ପାଖର ଭିତର ସମଘନାକାର ପାଣି ଟାଙ୍କି, ତେଣୁ ସମଘନାକାର ପାଣି ଟାଙ୍କିର ଭିତର ପାଖ ରଙ୍ଗ କରିବାକୁ ପ୍ରତି ବର୍ଗ ସେଣ୍ଟିମିଟରକୁ 40 ପଇସା ହିସାବରେ 90 ଟଙ୍କା ଖର୍ଚ୍ଚ ହେଲା। ପାଣି ଟାଙ୍କିର ଭିତର ପାଖର ଉଚ୍ଚତା କେତେ? ତାହେଲେ 50 ପଇସା ଖର୍ଚ୍ଚ ହୁଏ ଏକ ବର୍ଗ ସେଣ୍ଟିମିଟର ରଙ୍ଗ କରିବାକୁ, 90 ଟଙ୍କା ଖର୍ଚ୍ଚ ହେବ, 900 ପଇସା ଖର୍ଚ୍ଚ ହେବ। 900 90 ଟଙ୍କା ହେଉଛି 900 ପଇସା ବା 9000 ପଇସା, 9000 ବାଇ 50, କାରଣ 1 ମିଟର 1 ବର୍ଗ ସେଣ୍ଟିମିଟର ଖର୍ଚ୍ଚ ହୁଏ 50 ପଇସା। 900 900 90 ଶହ ବା 90 ଟଙ୍କା ଖର୍ଚ୍ଚ ହେବ କେତେ ବର୍ଗ ମିଟରକୁ ବା 180 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେବ। ଆଚ୍ଛା, ବର୍ତ୍ତମାନ ସମଘନର ଖୋଲା ପାଣି ଟାଙ୍କି, ପାଞ୍ଚଟି ପାର୍ଶ୍ୱ ତାର ସେଫ୍ଟି ଅଛି, ଖୋଲା ଅଛି ମାନେ ପାଞ୍ଚଟି ପାର୍ଶ୍ୱ ତାର ରଖିଛି। ତାହେଲେ 5 ଏ ସ୍କୋୟାର is equal 180, A square is equal 180 by 5, କାରଣ 5 ଏ ସ୍କୋୟାରକୁ ମନେ ରଖିଥାଅ, ଖୋଲା ଟାଙ୍କି ମାନେ ପାଞ୍ଚଟା ଟାଙ୍କି, ପାଞ୍ଚଟା ପାର୍ଶ୍ୱରେ ଆମେ ରଙ୍ଗ କରିବା। ତେଣୁ 150, 180, 6, 5 A square is equal 180, A square is equal 180 by 5 ମାନେ 36। ଏ ବା ଏ is equal 36ର ବର୍ଗମୂଳ is equal 6 centimetre. ତାମାନେ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି 6 ସେଣ୍ଟିମିଟର। ତାହେଲେ ଭିତର ପାର୍ଶ୍ୱର ଉଚ୍ଚତା ହେଉଛି 6 ସେଣ୍ଟିମିଟର। ତାପରେ କୋଶ୍ଚିନ୍ ନମ୍ବର 8। ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଦୈର୍ଘ୍ୟର ଅନୁପାତ 6 5 4, 6 ଅନୁପାତ 5 ଅନୁପାତ 4। ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ। ଯଦି ଆମେ ଦୈର୍ଘ୍ୟକୁ 6x ନେବା, ତାହେଲେ ପ୍ରସ୍ଥ ନେବା 5x, ଉଚ୍ଚତା ନେବା 4x। ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗ ମିଟର ହେଲେ ପାର୍ଶ୍ୱ ପୃଷ୍ଠ ତଳର, ମାନେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଏବଂ ଆୟତନ କେତେ? ଓକେ, ଆଚ୍ଛା, ବର୍ତ୍ତମାନ ଆୟତ ଘନାକାର, ମନେକର ଆୟତ ଘନର ଏଲ୍ ହେଉଛି 6x, ପ୍ରସ୍ଥ ବି ହେଉଛି 5x, ଉଚ୍ଚତା ଏଚ୍ ହେଉଛି 4x। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 2 ଗୁଣନ LB plus LH plus BH। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ତ 5328 ଦେଇଛି। ଯଦି ଆମେ 2 ଗୁଣ ଦେବା, ତାହେଲେ 6x plus 6x into 5x plus 6x into 4x is 6 24 x square, 520 x square. So ଏଇ ଯେଉଁ ଦୁଇଟା ଗୁଣା ହେଇଥିଲା, ତେଣୁ 5328ରେ ଡିଭାଇଡ଼ ହେଇଗଲା, ହେଲା 264। 264 ହେଲେ ଏଇଟା 6 ପଞ୍ଚା 30, 6 ଛଅ 24, 4 520। ଏମାନଙ୍କ ଭିତରେ ଆମେ ଯଦି 2 କମନ୍ ନେଇଯିବା, ସେଥିରେ ଯଦି 2 କମନ୍, ଟୋଟାଲ୍ ପ୍ଲସ୍ କରିଦିଅ, 30, 20, 54, 20, 74, 74 x square, 74 x square is 2664, 2664। ତାହେଲେ ଏକ୍ସ ସ୍କୋୟାର କେତେ ହେବ ନା 2664 ବିଭକ୍ତକ 74। ତେଣୁ 66ରେ ଆମେ ଡିଭାଇଡ଼ କଲେ 74 3 ଯା 2022, 2022 2 6, 2022 ମାଇନସ୍ କରିବା, 6ରୁ 4 2 ହେଲେ 4, 6 2 ହେଲେ 4। ଆଚ୍ଛା, ଏଇଠି 2 2 0, ବାମ ପଟେ ରହିବନି, 4 4 ହେଲା 44, 6 2 ହେଲା 4, 6 2 4, 44, 444, 74, 6 ଗୁଣିଲେ 4444 ଏଇଟା ହେଲା। That is equal to 0। ତାମାନେ ଆମର ଡିଭିଜନ୍ ହେଲା, ଡିଭାଇଡ଼ କଲେ 36। ଓକେ, ତାମାନେ ଏକ୍ସ ସ୍କୋୟାର is equal 36। ଯଦି ଏକ୍ସ is equal 36 ହେଇଗଲା, ତାହେଲେ ଲେନ୍ଥ ହେଇଯିବ 6x, 636 centimetre, ପ୍ରସ୍ଥ ହେଇଯିବ 6 B 5 5x, 5x ହେଇଗଲା 530 ସେଣ୍ଟିମିଟର, 4x ହେଇଯିବ 24 ସେଣ୍ଟିମିଟର। ଓକେ, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଥିଲା। କ୍ଷେତ୍ର, ହଁ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଛି। ତେଣୁ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 into LH plus BH। LH ଆମକୁ ଗିଭେନ୍ ଅଛି, length breadth. So LH plus BH, H common ହେଲା, 2 into H into L plus B, 2 into 24 ଗୁଣନ 36 ଯୁକ୍ତ 30 ସମାନ 66।
48 ଗୁଣନ 66 ସମାନ 3168 ବର୍ଗ ସେଣ୍ଟିମିଟର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1168 ବର୍ଗ ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 720 ବର୍ଗ ମିଟର ଏବଂ ଉଚ୍ଚତା ଯଦି 12 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା, କ୍ୱେଶ୍ଚିନ୍ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1064 ଗିଭେନ୍ କରିଛି। ତାପରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 720 ବର୍ଗ ମିଟର, ଇଏ ବି ଦତ୍ତ ଆମକୁ ଅଛି। ତାହେଲେ ଉଚ୍ଚତା 6 is equal 12 metre, ବୁଝିହେଲା? ତାପରେ ଆମେ କ'ଣ କରିବା? ସମଗ୍ର ପୃଷ୍ଠତଳ ଦେଖ, ସମଗ୍ର ପୃଷ୍ଠତଳ ହେଲା 2 LB 2 BH plus 2 LH। ଏଇଟା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ତାର ଭ୍ୟାଲୁ ହେଉଛି 1168। କିନ୍ତୁ କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 BH 2 LH, 720। ଆମେ ୟାକୁ ମାଇନସ୍ ଦୁଇଟାକୁ କରିଦେବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେଲା ନା ଇଏ 2 BH minus 2 BH cancel ହେଲା, 2 LH minus 2 LH cancel ହେଲା, 2 LB ରହିଲା। 2 LB is equal to, ଆକୁ ମାଇନସ୍ କରେ, 8କୁ 8, 6ରୁ 2 ଗଲା 4, 11 7 ହେଲା 4। 2 LB is equal 448। LB is equal 448 ବିଭକ୍ତ 2 ସମାନ 224 ବର୍ଗ ମିଟର। ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯଦି ଆମେ 200 720, ତେଣୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଆମେ ଏଇ ହିସାବରେ ଲେଖିପାରିବା, 2 ଗୁଣନ ଉଚ୍ଚତା ଗୁଣନ L plus B is equal 720। ତେଣୁ ଏଚ୍ ହେଉଛି 12, ତେଣୁ 2 12 24, 24 into L plus B is equal 720। ତାହେଲେ ଏଲ୍ ପ୍ଲସ୍ ବି କେବଳ ଆମର ବାହାରିଲା 720 ବିଭକ୍ତ 24 is equal 30 metre. ଆଚ୍ଛା, ଯଦି 30 ମିଟର ହେଲା, ତାହେଲେ ଆମକୁ କ'ଣ ଦରକାର? ଆମକୁ ଏଲ୍ ପ୍ଲସ୍ ବି ମିଳିଲା 30 ମିଟର, ଏଲ୍ ମାଇନସ୍ ବି ଆମକୁ ଦରକାର, ଯାହାଦ୍ୱାରା କି ଆମେ ସମାଧାନ କରି ଏଲ୍ ଆଉ ବି ବାହାର କରିବା। ତେଣୁ ଏଲ୍ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏଲ୍ ପ୍ଲସ୍ ବିର whole square minus 4 LB। ଆଚ୍ଛା, ଏ ପ୍ଲସ୍ ଏଲ୍ ମାଇନସ୍ ବିର whole square is equal A plus Veer whole square minus 4 LB। ତାହେଲେ L plus B is equal 30, 30ର ବର୍ଗ ଫେଡ଼ାଣ 4 ଗୁଣନ 224। ଆମେ 330, 30ର ଏଲ୍ ବି ଆମକୁ 224 ମିଳିଛି ଏଣେ 224। ତେଣୁ ଏଲ୍ ବି ଜାଗାରେ 224 ଲେଖିଲେ 330ର ବର୍ଗ ହେଲା 900, 7 4 7 16, 4 ଦୁଣେ 8, 9, ତେଣୁ 896। 896ରେ 10 6 ଗଲା 4, 9 9 ହେଲା 0, 8 1 ଗଲା 1। ତାମାନେ ଆମକୁ ଆସିଲା 4, 8 900ରୁ ଆମେ 896କୁ ମାଇନସ୍ କଲେ 4 ହେଲା। ତାମାନେ ଏଲ୍ ମାଇନସ୍ ବିର whole square is equal 4। ତାପରେ ଆମେ ଦେଖିବା ଏଲ୍ ପ୍ଲସ୍ ବି ଆଉ L minus. L minus B କେତେ ହେବ ନା 4ର ବର୍ଗମୂଳ, L minus B is equal 4 ବର୍ଗମୂଳ 2। ଆମକୁ ଏଲ୍ ପ୍ଲସ୍ ବି ଥିଲା 30, ଏଲ୍ ମାଇନସ୍ ବି ଥିଲା 2। ଆକୁ କାଟିଦିଅ, 2 L is equal to 32। ତାହେଲେ L is equal 32 by 2, 16 metre. ତାପରେ ବି ଆମେ ଜାଣିଛେ L plus B is equal 30, ତାମାନେ 16 ଯୁକ୍ତ ବି is equal 30, B is equal 30 ପରିମାଣ 16 is equal to 14 metre. ତାହେଲେ ଆୟତଘନର ଦୈର୍ଘ୍ୟ ଆମର ହେଲା କେତେ? 14 ମିଟର। ଆୟତଘନ ଦୈର୍ଘ୍ୟ ହେଲା 14 ମିଟର, ପ୍ରସ୍ଥ ଦୈର୍ଘ୍ୟ ହେଲା 16 ମିଟର। ଲେନ୍ଥ ଆମେ ବାହାର କରିବା 16 ମିଟର, ଏଇଟା ହେଲା 16 ମିଟର, ତାର ପ୍ରସ୍ଥ ହେଲା 14 ମିଟର। ଆଚ୍ଛା, ତାପରେ 10 ନମ୍ବର, ଗୋଟିଏ ଆୟତ ଘନାକାର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ ହେଉଛି 8 ମିଟର, ଗଭୀରତା ହେଉଛି 3 ମିଟର ହେଲେ ଏହାର ଭିତର ପାଖରେ ସିମେଣ୍ଟ ଦେବା ପାଇଁ ବର୍ଗ ମିଟରକୁ 2 ଟଙ୍କା 50 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ଆୟତ ଘନର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ଆମକୁ। ତେଣୁ ଆମେ ପାଣିକୁଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ଚାରିକାନ୍ଥର କ୍ଷେତ୍ରଫଳ ଉପରେ ରଙ୍ଗ କରିବା। ତେଣୁ ପ୍ରଥମେ ଲେଖିବା, ଆମକୁ ଯେଉଁ ଦତ୍ତ ଗିଭେନ୍ କରିଛି L is equal 10 metre, B is equal 8 metre, H is equal 3 metre। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal 2 into H into L plus B। ତାହେଲେ 2 ଗୁଣନ 3, ଆମର ଉଚ୍ଚତା 3 ସେଣ୍ଟିମିଟର, ପ୍ରସ୍ଥ ହେଉଛି 8 ପ୍ଲସ୍ 8, 108 ବର୍ଗ ମିଟର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, 808 ବର୍ଗ ମିଟର ହେଇକି ଆମେ କ'ଣ କରିବା? ସିମେଣ୍ଟିଂ କରିବା। ତାହେଲେ ଏକ ବର୍ଗ ମିଟରରୁ ଖର୍ଚ୍ଚ ହେଉଛି ସିମେଣ୍ଟ ଦେବା ପାଇଁ 250 ଟଙ୍କା, 2.2 ଟଙ୍କା 50 ପଇସା।
ତାହେଲେ 108 ମିଟର ବର୍ଗ, 108 ବର୍ଗ ମିଟରକୁ ଖର୍ଚ୍ଚ ହେବ 250 ବା 2 ଟଙ୍କା 50 ପଇସା ଗୁଣନ 108 ସମାନେ 270 ଟଙ୍କା ଆମର ଟୋଟାଲ ଖର୍ଚ୍ଚ ହେବ। ଆଚ୍ଛା, 11 ନମ୍ବର, ଗୋଟେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 700 ବର୍ଗ ସେଣ୍ଟିମିଟର। ଗୋଟେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 700 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଏବଂ ଉଚ୍ଚତା ପ୍ରସ୍ଥର ଅର୍ଦ୍ଧେକ ଅଟେ। ତେଣୁ ପ୍ରସ୍ଥର ଅଧା ହେଉଛି କିଏ? ଉଚ୍ଚତା। ପ୍ରଥମ ହେଲା ଦୈର୍ଘ୍ୟର ଅଧା ହେଉଛି ପ୍ରସ୍ଥ, ପ୍ରସ୍ଥର ଅଧା ହେଉଛି ଉଚ୍ଚତା। ଏସବୁ କୋଶ୍ଚିନ୍ ଦେଇଛି। ଆୟତ ଘନର ଘନଫଳ ନିର୍ଣ୍ଣୟ କର। କେବଳ 700 ବର୍ଗ ମିଟର ଦେଇଛି, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ଆମର ମନେକର ଦୈର୍ଘ୍ୟ ବି is equal x centimetre, ଏ ପ୍ରସ୍ଥ ହେଉଛି ଏକ୍ସ ସେଣ୍ଟିମିଟର, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତାମାନେ 2 ଏକ୍ସ ସେଣ୍ଟିମିଟର, ଉଚ୍ଚତା ହେଉଛି ଦୈର୍ଘ୍ୟର ଅଧା, ଏକ୍ସ ବାଇ 2 ସେଣ୍ଟିମିଟର। ତେଣୁ ଆୟତ ଘନାକାର କ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା 2 ଏକ୍ସ, ଉଚ୍ଚତା ହେଲା ଏକ୍ସ ବାଇ 2 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 700 ବର୍ଗ ସେଣ୍ଟିମିଟର ଦତ୍ତ ଅଛି, କିନ୍ତୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା 2 whole into L B plus L H plus B H whole into 700। ତେଣୁ 2 x plus x plus 2 x into x by 2 plus x square by 2। ଆମେ ଯଦି ଏଲ୍ ଜାଗାରେ, ବି ଜାଗାରେ, ଏଚ୍ ଜାଗାରେ ଏଲ୍ ବି ଏଚ୍ର ଭ୍ୟାଲ୍ୟୁ ପୁଟ୍ କରେ, ତାହେଲେ ଏକ୍ସ ଫର୍ମରେ ପଳାଇ ଆସିବ 2 ଏକ୍ସ ଏକ୍ସ ସ୍କୋୟାର। ଏଇଟା ହେଇଯିବ x square by 2 is equal 350। 700ରୁ 350କୁ ଆସିଲା, କାହିଁକିନା ଏଇ ଯେଉଁ 2 ଥିଲା ସେ ଯାଇ 700ରେ ଡିଭାଇଡ଼ ହେଇକି 350 ଆମକୁ ଦତ୍ତ ଥିଲା। ତାହେଲେ ଆମେ କ'ଣ କରିବା? ଏଲସିଏମ୍ ନେବା। ଆମେ ଯଦି ଲସାଗୁ ନେବା, 2 ତଳେ 1 ଅଛି, ଏକ୍ସ ସ୍କୋୟାର ତଳେ 1 ଅଛି, ତେଣୁ 1 1 2ରେ ଲସାଗୁ ହେଲା 2। ତେଣୁ 2 ଏକ୍ସ ସ୍କୋୟାରଟା 4 ଏକ୍ସ ସ୍କୋୟାର ହେଇଯିବ, ଏକ୍ସ ସ୍କୋୟାରଟା 2 ଏକ୍ସ ସ୍କୋୟାର ହେଇଯିବ, 2 x square by square ହେବ। ସୋ that is equal 350। ତାହେଲେ 4 x square plus 2 x square plus x, 4 2 6 1 7 x square, 7 x square is equal 2 350 ଗୁଣନ 2 ସମାନ 700, 700 ବର୍ଗ ସେଣ୍ଟିମିଟର। ଆଚ୍ଛା, ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସ ସ୍କୋୟାର is କେତେ ହେଲା ନା 700 ବାଇ 7 ସମାନ 100। ଏକ୍ସ is equal 100ର ବର୍ଗମୂଳ ସମାନ 10 ସେଣ୍ଟିମିଟର। ତାହେଲେ ଆମକୁ ଏକ୍ସ ଯଦି 10 ସେଣ୍ଟିମିଟର ମିଳିଲା, ତାହେଲେ ପ୍ରସ୍ଥ ଥିଲା 10 ସେଣ୍ଟି, ପ୍ରସ୍ଥ ଥିଲା ଏକ୍ସ is equal 10 centimetre, ଲମ୍ବ ହେଉଛି 2 ଏକ୍ସ ଇକ୍ୱାଲ୍ 2 ଗୁଣନ 10 ମାନେ 20 ସେଣ୍ଟିମିଟର। ତାପରେ h is equal 10 by 2। Okay, h is equal ବାହାରିଲା। ତାହେଲେ ଆୟତ ଘନର ଘନଫଳ ଏଲ୍ ବି ଏଚ୍, ଏଲ୍ ହେଉଛି 20, ପ୍ରସ୍ଥ ହେଉଛି 10, 10, 5, 200 ଗୁଣନ 100, 100 ହେଲା 1000 ଘନ ସେଣ୍ଟିମିଟର। ଓକେ ପିଲେ,